ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ହୁମା ଓଭରବ୍ରିଜ ନିକଟରେ ଟ୍ରକ୍ କଣ୍ଟେନର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଚାଳକ। ରାସ୍ତା କାମ ଚାଲୁଥିବାରୁ ଗୋଟିଏ ପାର୍ଶ୍ୱରେ ଚଳାଚଳ କରୁଛି ଯାନବାହନ। ଦୁର୍ଘଟଣା ଯୋଗୁଁ ଅଟକିଛି ଶହ ଶହ ଗାଡ଼ି। ଯାତାୟାତ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି। ସରପଞ୍ଚଙ୍କ ଘରୁ ଲୁଟି ନେଲେ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ବୈଶିଙ୍ଗା ଥାନା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ। ଅଳ୍ପ ଦିନର ବ୍ୟବଧାନରେ ତିନିଟି ବଡ଼ ଲୁଟ୍, ପୁଲିସର ହାତ ଖାଲି। ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କୁ ନିସ୍ତୁକ ମାଡ଼। ଅର୍ଥ ଆତ୍ମସାତ ଅଭିଯୋଗରେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପିଟିଲେ ଲୋକ। ଶତାଧିକ ଜମାକାରୀଙ୍କ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ଅଭିଯୋଗ। ପୁଲିସ ପହଞ୍ଚି ଲୋକଙ୍କୁ କରୁଛି ବୁଝାସୁଝା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖୀଗୁଡ଼ାରେ ଅଭାବନୀୟ ଘଟଣା। ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ନୂତନ ମଞ୍ଜରୀ ଦାସ ବର୍ଷେ ତଳେ କରିଥିଲେ ପ୍ରେମ ବିବାହ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ବାଲିଗୁଡ଼ା ହାତୀ ମୃତଦେହକୁ କଳାହାଣ୍ଡିରେ ପୋତିବା ଘଟଣା। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପ୍ରତିକ୍ରିୟା। ହାତୀକୁ ଅନ୍ୟ ସ୍ଥାନରେ ପୋତିବା ବଡ଼ ଅପରାଧ, ତଦନ୍ତ ଚାଲିଛି। ସମ୍ପୃକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଦେଖିବା ସମ୍ପୂର୍ଣ୍ଣ ଖବର। ହୁମା ଓଭରବ୍ରିଜ ନିକଟରେ ଟ୍ରକ୍ କଣ୍ଟେନର ମୁହାଁମୁହିଁ ଧକ୍କା। ତେବେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ଗଞ୍ଜାମ ସ୍ଥିତ ହୁମା ଫାଣ୍ଡି ଅନ୍ତର୍ଗତ ଲକ୍ଷ୍ମୀପୁର ଓଭରବ୍ରିଜ ନିକଟ 16 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଘଟିଛି ଭୟଙ୍କର ଦୁର୍ଘଟଣା। ଗୋଟିଏ ଟ୍ରକ୍ କଣ୍ଟେନରକୁ ଧକ୍କା ଦେଇଥିଲା। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାରେ ଟ୍ରକ୍ ଚାଳକ ସାମାନ୍ୟ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ପୁଇନ୍ତଳାଠାରୁ ହୁମା ପର୍ଯ୍ୟନ୍ତ ରାସ୍ତା କାମ ଚାଲୁଥିବାରୁ ଗୋଟିଏ ପାର୍ଶ୍ୱରେ ଯାନବାହନ ଚଳାଚଳ କରୁଛି। ଏହି କାରଣରୁ ଦୁଇଟି ଯାକ ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ରାସ୍ତା ମଝିରେ ଗାଡ଼ି ଦୁଇଟି ରହିଯିବା ଫଳରେ ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଘଟଣାସ୍ଥଳରେ ହୁମା ଫାଣ୍ଡି ଅଧିକାରୀ ପହଞ୍ଚି ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ସହ ଯାତାୟାତ ସ୍ୱାଭାବିକ କରିବାକୁ ପ୍ରୟାସ କରୁଛନ୍ତି। ବିଡିଓଙ୍କୁ ଘେରିଲେ ପଞ୍ଚାୟତ ପ୍ରତିନିଧି, ପ୍ରଶ୍ନ ବାଣରେ କଲେ ଘାଇଲା। ରାୟଗଡ଼ା ସଦର ବିଡିଓ ସୁଜିତ କୁମାର ମିଶ୍ରଙ୍କୁ ଘେରିଲେ ନିର୍ବାଚିତ ପ୍ରତିନିଧି। ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗରେ 2 ଘଣ୍ଟା ବିଡିଓଙ୍କୁ ଘେରାଉ କରିଥିଲେ ପଞ୍ଚାୟତ ପ୍ରତିନିଧି। ରାୟଗଡ଼ା ବ୍ଲକ ଚେୟାରମ୍ୟାନ ଟୁନି ହୁଇକା, ଭାଇସ୍ ଚେୟାରମ୍ୟାନ ହରପ୍ରସାଦ ହେପ୍ରୁକାଙ୍କ ସମେତ 20 ଜଣ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ବିଡିଓଙ୍କୁ ଘେରିଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ରାୟଗଡ଼ା ସଦର ବ୍ଲକକୁ ପ୍ରାୟ 50 ଲକ୍ଷ ଟଙ୍କାର ଅନୁଦାନ ଆସିଥିବା ବେଳେ ସେସବୁ ପଞ୍ଚାୟତ ପ୍ରତିନିଧିଙ୍କ ବିନା ପରାମର୍ଶରେ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ନେତାଙ୍କୁ ସୁହାଇଲା ପରି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିବା ବେଳେ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଦୀର୍ଘ ଘଣ୍ଟା ନିର୍ବାଚିତ ପ୍ରତିନିଧିଙ୍କ ପ୍ରଶ୍ନବାଣର ଶିକାର ହୋଇ ଶେଷରେ ବିଡିଓ ଫେରିଯାଇଥିଲେ। ସରପଞ୍ଚଙ୍କ ଘରୁ ସର୍ବସ୍ୱ ଲୁଟିନେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ସନ୍ଧ୍ୟା 7ଟାରେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଅଳଙ୍କାର। ବୈଶିଙ୍ଗା ଥାନା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ ରାଜ ବଢ଼ି ଚାଲିଛି। ଅଳ୍ପ ଦିନ ବ୍ୟବଧାନରେ ତିନିଟି ବଡ଼ ଧରଣର ଲୁଟ୍ ହେଇଛି। ତେବେ ଲୁଟେରାଙ୍କ ସୁରାକ ପାଉନି ପୁଲିସ। ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ପାଟୁଳିପୁରା ସରପଞ୍ଚଙ୍କ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପାଟୁଳିପୁରା ପଞ୍ଚାୟତର ସରପଞ୍ଚ ମମତା ନାୟକ ତାଙ୍କ ସ୍ୱାମୀ ସଞ୍ଜୟ ଜେନାଙ୍କ ସହ ବୈଶିଙ୍ଗା ମାଣତ୍ରୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏକ ଭଡ଼ା ଘରେ ଦୀର୍ଘ ଦିନ ଧରି ରହିଆସୁଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ରହୁଥିବା ଭଡ଼ା ଘରେ ତାଲା ପକାଇ ସ୍ୱାମୀଙ୍କ ସହ ମମତା କୌଣସି କାମରେ ଗାଁ ଭିତରକୁ ଯାଇଥିଲେ। ଘରକୁ ଫେରି ଦେଖନ୍ତି ତ ଘରର ମୁଖ୍ୟ ଫାଟକ ଖୋଲା ଥିଲା। ଭିତରକୁ ଯାଇ ଦେଖନ୍ତି ତ ଶୋଇବା ଘରେ ଥିବା ଗଡରେଜ ଆଉ ଏକ ଟିଣ ବାକ୍ସର ତାଲା ଭଙ୍ଗାଯାଇଛି। ଆସବାବପତ୍ର ଛିନଛତ୍ର ହୋଇ ପଡ଼ି ରହିଛି। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଆଜି ଜିଲ୍ଲା ମୁଖ୍ୟାଳୟରୁ ସନ୍ଧାନୀ କୁକୁର ସହ ଏକ ଟିମ୍ ଆସି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ଗ୍ରାହକମାନଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ତାତିଲେ ଗ୍ରାମବାସୀ ଏବଂ ନିସ୍ତୁକ ପିଟିଲେ ବ୍ୟାଙ୍କ କର୍ମଚାରୀକୁ। ବାଲେଶ୍ୱର ବାଲିଆପାଳରୁ ଆସିଛି ଏଭଳି ଦୃଶ୍ୟ। ଗ୍ରାହକମାନଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ରଞ୍ଜନ ରଣାଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳାହାଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ସୂଚନା ଅନୁସାରେ ରଞ୍ଜନ ଦୀର୍ଘ ବର୍ଷ ଧରି ଦେଉଳାହାଟ ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକ ସେବା କେନ୍ଦ୍ର ଚଳାଇ ଆସୁଥିବା ବେଳେ ଶତାଧିକ ଜମାକାରୀଙ୍କ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏମିତିକି ରଞ୍ଜନ ପୂର୍ବରୁ ମଧ୍ୟ ସାଇବର କ୍ରାଇମ୍ କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଜମାକାରୀମାନେ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ରଞ୍ଜନକୁ ବାନ୍ଧି ନିର୍ଦ୍ଧୁମ ପିଟିଛନ୍ତି। କଳାହାଣ୍ଡି ଜୟପାଟଣାରୁ ଆସିଛି ଅଭାବନୀୟ ଖବର। ତେବେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ସେକ୍ଟର 3ରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ଜଣେ ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏହାକୁ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। ମୃତ ମହିଳା ଜଣକ ହେଉଛନ୍ତି ମହିପାଣି ଗାଁର ନୂତନ ମଞ୍ଜରୀ ଦାସ। ପ୍ରାୟ ବର୍ଷକ ତଳେ ସେ ମୁଖିଗୁଡ଼ାର କମଳାକାନ୍ତ ନାୟକକୁ ପ୍ରେମ ବିବାହ କରିଥିଲେ। କମଳାକାନ୍ତଙ୍କ ପୂର୍ବ ପତ୍ନୀ ଏନେଇ ଥାନାରେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ କମଳାକାନ୍ତଙ୍କୁ ଜେଲ୍ ଯିବାକୁ ବି ପଡ଼ିଥିଲା। ଏବେ ପୁଣି ଥରେ ଏକ ମାମଲାର ତଦନ୍ତ ଚାଲିଥିବା ବେଳେ ହଠାତ୍ ନୂତନ ମଞ୍ଜରୀଙ୍କ ଝୁଲନ୍ତା ମୃତଦେହ ମିଳିବା ଅନେକ ସନ୍ଦେହ ସୃଷ୍ଟି କରିଛି। ଝିଅକୁ ହତ୍ୟା କରାଯାଇଛି ବୋଲି ବାପା ଅଭିଯୋଗ କରିଥିବା ବେଳେ ପୁଲିସ ଏ ଘଟଣାର ଖୋଳତାଡ଼ ଜାରି ରଖିଛି। ଏହା ଆତ୍ମହତ୍ୟା ନା ହତ୍ୟା, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ବାଲିଗୁଡ଼ାରେ ହାତୀ ମୃତଦେହକୁ ନେଇ କଳାହାଣ୍ଡିରେ ପୋତିବା ଘଟଣା, ଯାହାକୁ ନେଇକି ବିଭାଗୀୟ ମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ହାତୀକୁ ଅନ୍ୟ ସ୍ଥାନରେ ପୋତିବା ବଡ଼ ଅପରାଧ। ଏହି ମାମଲାର ବିଭାଗ ତଦନ୍ତ କରୁଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏଭଳି ଲୋକ ଚାକିରିରେ ରହିବା ଯୋଗ୍ୟ ନୁହେଁ। ସଠିକ୍ ତଦନ୍ତ କିଭଳି ହେବ ସେ ନେଇ ପିସିସିଏଫ୍ ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଇନଚାର୍ଜ ରେଞ୍ଜର ଫେରାର ଅଛନ୍ତି ବୋଲି ଯାହା ସୂଚନା ରହିଛି ଏବଂ ପିସିସିଏଫ୍ ଏନେଇ ତଦନ୍ତ କରୁଛି। ବିଭାଗ ସନ୍ଦେହ ସୃଷ୍ଟି ହେଉଥିବାରୁ ସ୍ୱତନ୍ତ୍ର ଭାବରେ ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ 1800 ଟଙ୍କା ପାଉଥିଲେ, ଏବେ 2500 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ପୂର୍ବରୁ ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏଥିସହ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାମ କରୁଥିବେ, ସେଠାକୁ ଯାଇ ସେମାନଙ୍କୁ ଉପସ୍ଥାନ ଦେବାର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଅପରାଧୀ ଚିହ୍ନଟ ପ୍ରକ୍ରିୟାରେ ଗ୍ରାମରକ୍ଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16କୁ ଘୁଞ୍ଚିଲା ଶୁଣାଣି। ହାଇକୋର୍ଟରେ ଆଜି ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ଶୁଣାଣି ହେବାର ଥିଲା। ସବୁ ଅଭିଯୁକ୍ତଙ୍କ ଜାମିନ ଉପରେ ଶୁଣାଣି ସେହିଦିନ ଏକ ସଙ୍ଗେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତି ମାମଲାରେ ଅଭିଯୁକ୍ତମାନଙ୍କ ଜାମିନ ଉପରେ ହାଇକୋର୍ଟରେ ଶୁଣାଣି ରହିଥିଲା, ଯାହାକୁ ଆସନ୍ତା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ଅଦାଲତ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଓଡ଼ିଶା ପୁଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି ମାମଲାରେ 16 ଜଣଙ୍କ ନାଁରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ କିଙ୍ଗପିନ୍ ଶଙ୍କର ପୃଷ୍ଟି, ରିଙ୍କୁ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ, ସୁରେଶ ନାୟକ ଓ ମୁନା ମହାନ୍ତିଙ୍କ ନାଁ ରହିଛି। ଏହି ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଇଛି। ଏମାନଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସିବିଆଇ ପକ୍ଷରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ନଭେମ୍ବର 20 ତାରିଖରେ ସିବିଆଇ ଏ ମାମଲାର ତଦନ୍ତ ଭାର ନେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାର ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତକୁ ଅନୁମୋଦନ କରିଥିଲେ। ଭୁବନେଶ୍ୱର ନାର୍କୋଟିକ୍ କବ୍ଜାରେ ଓଡ଼ିଶା ଗଞ୍ଜେଇ ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ। ଫୁଲବାଣୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲାଣ ହୋଇଥାନ୍ତା ଗଞ୍ଜେଇ। ଫୁଲବାଣୀରୁ ଖୋର୍ଦ୍ଧା ଧଳାପଥର ପର୍ଯ୍ୟନ୍ତ ଛକା ପଞ୍ଝା ପରେ ଧଳାପଥରରୁ ବନ୍ଧା ହେଲା ନିଶା ମାଫିଆ ରାମଚନ୍ଦ୍ର ଦାସ। 320 କେଜି ଗଞ୍ଜେଇ ସହ ମାଷ୍ଟରମାଇଣ୍ଡ ବନ୍ଧା ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 64 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଶକ୍ତି ପ୍ରିଣ୍ଟିଂ ପ୍ରେସ୍ ଆଳରେ ଓଡ଼ିଶାରୁ ଆନ୍ତଃରାଜ୍ୟ ନିଶା କାରବାର ସିଣ୍ଡିକେଟ୍ ଚଳାଉଥିଲା ଅଭିଯୁକ୍ତ। ପ୍ରିଣ୍ଟିଂ ପ୍ରେସ୍ ଏବଂ ଫାର୍ମ ହାଉସ୍ ଭିତରୁ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ରାମଚନ୍ଦ୍ର ଦାସକୁ ଗିରଫ କରାଯିବା ସହ ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ନାର୍କୋଟିକ୍ ଟିମ୍। ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ଏ ଟଙ୍କା ବାଣ୍ଟିଛନ୍ତି। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ପ୍ରଥମ କିସ୍ତି ମିଳିଛି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇଛନ୍ତି ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ବି ଏଥର ସାମିଲ କରାଯାଇଛି। ସେମାନେ ବି ଏକାବେଳେ ପାଇଛନ୍ତି ଦୁଇଟି କିସ୍ତି। ପବିତ୍ର ମାଘ ସପ୍ତମୀ ବୁଡ଼କୁ ଆଉ ମାତ୍ର 2 ଦିନ ରହିଛି, କିନ୍ତୁ ତା ପୂର୍ବରୁ ବିଭିନ୍ନ ପୁଷ୍କରିଣୀରୁ ଯେଉଁ ବିଚିତ୍ର ଚିତ୍ର ସାମ୍ନାକୁ ଆସିଛି, ଅଭାବନୀୟ ଦୃଶ୍ୟ। ପବିତ୍ର କୋଣାର୍କ ସ୍ଥିତ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ଯେଉଁ ପୁଷ୍କରିଣୀ ଗୁଡ଼ିକ ରହିଛି, ସେଥିରେ ମଲା ମାଛ ଭାସୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଲୋକମାନେ ମଧ୍ୟ ନାକ ଟେକୁଛନ୍ତି। ପୁଷ୍କରିଣୀର ପାଣି ଦୂଷିତ ହେବାରୁ ମାଛ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ବୁଡ଼ ପୂର୍ବରୁ ପୁଷ୍କରିଣୀର ପାଣି ସମ୍ପୂର୍ଣ୍ଣ ନିଷ୍କାସନ କରି ନୂଆ ପାଣି ଭର୍ତ୍ତି କରାଯାଉଥିବା ବେଳେ ଚଳିତ ବର୍ଷ ସେହି ପ୍ରକ୍ରିୟା ଅନୁସରଣ କରାଯାଇନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରଶାସନ କେବଳ ପୁଷ୍କରିଣୀର ଚାରିପାଖରେ ବ୍ଲିଚିଂ ପାଉଡର ପକାଇ ନିଜର ଦାୟିତ୍ୱ ସାରିଦେଇଛି। ସରଣ୍ଡା ଜଙ୍ଗଲରେ ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲା ମାଓବାଦୀ। 50 ଲକ୍ଷର ଇନାମ ଥିବା ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଥିବା ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମ ଜିଲ୍ଲାରେ ଜାରି ରହିଛି ଗୁଳି ବିନିମୟ। ନକ୍ସଲ ପ୍ରଭାବିତ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଏହି ଗୁଳି ବିନିମୟରେ ଜଣେ ଇନାମୀ ନକ୍ସଲ ସହ ଅନେକ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଝାଡ଼ଖଣ୍ଡ କୋଲହାନ ଡିଆଇଜି ଅନୁରଞ୍ଜନ କିସ୍କୋଟା ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଏହି ଗୁଳି ବିନିମୟ ସରଣ୍ଡା ଜଙ୍ଗଲର କୁମୁଡ଼ି ଅଞ୍ଚଳରେ ଘଟିଛି। ସେହିଭଳି ଜରାଇକେଲା ଥାନା ଅଞ୍ଚଳର ସାମଠା ଇଲାକାରୁ ମଧ୍ୟ ଏକ ନକ୍ସଲ ନିହତ ହୋଇଥିବା ଖବର ମିଳିଛି। ଏହି ଅଭିଯାନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଗଣତନ୍ତ୍ର ଦିବସ ଅବସରରେ ବଡ଼ ଆତଙ୍କୀ ଷଡ଼ଯନ୍ତ୍ରର ସୂଚନା ମିଳିଛି। ଦିଲ୍ଲୀ, ଜମ୍ମୁ କାଶ୍ମୀର ସମେତ ଦେଶର ବଡ଼ ବଡ଼ ସହରରେ ଆକ୍ରମଣ କରିବାକୁ ହୋଇଛି ଯୋଜନା। ଗୁଇନ୍ଦାକୁ ମିଳିଥିବା କୋଡ୍ 2626କୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। ଏଥିରୁ ସ୍ପଷ୍ଟ ହୋଇଛି ଯେ ଘାଟି ସମେତ ଦେଶର ବଡ଼ ବଡ଼ ସହରରେ ଗଣତନ୍ତ୍ର ଦିବସ ଅବସରରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ହୋଇଛି। ଦିଲ୍ଲୀ, ଜମ୍ମୁ କାଶ୍ମୀର ସମେତ ବଡ଼ ବଡ଼ ସହରରେ ଆକ୍ରମଣ ନେଇ ଯୋଜନା ହୋଇଛି। ଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମିଳିତ ଭାବରେ ଦେଶର ବିଭିନ୍ନ ସ୍ଥାନରେ ଆତଙ୍କୀ ଆକ୍ରମଣ ନେଇ ବଡ଼ ଯୋଜନା କରିଛନ୍ତି। ଦିଲ୍ଲୀରେ ଲାଗିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପୋଷ୍ଟର। ଆକ୍ରମଣ ନେଇ ଗୁଇନ୍ଦା ବିଭାଗ ସୂଚନା ଦେଇଛି। କନକ ନ୍ୟୁଜ୍ର ମହାପ୍ରଭାବ, ଖବର ବାଜିଲା, ପ୍ରଭାବ ପଡ଼ିଲା। ବୌଦ୍ଧ କୋହ୍ଲସାହିରେ ବାବୁଙ୍କ ପାଦ ପଡ଼ିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ କୋହ୍ଲସାହିରେ ପହଞ୍ଚିଛନ୍ତି ତହସିଲଦାର ଓ ବିଡିଓ। ବିକାଶର ବହୁ ଦୂରରେ ଥିବା କୋହ୍ଲସାହିର ବିକଳ ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ଖବର ବାଜିବା ପରେ ପ୍ରଶାସନ ଚେତିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତୁକୁଲୁଣ୍ଡା ମୌଜାର କୋହ୍ଲସାହିରେ ପହଞ୍ଚିଛି ପ୍ରଶାସନିକ ଟିମ୍। ଗତକାଲି ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଥିବା କୋହ୍ଲସାହିର ଦୁଃଖ ଦେଖାଇଥିଲା କନକ ନ୍ୟୁଜ୍। ଏହାପରେ ଜିଲ୍ଲାପାଳ ଫୋନ୍ ଯୋଗେ ହରଭଙ୍ଗା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଡିଓ, ତହସିଲଦାର, ସ୍ଥାନୀୟ ସରପଞ୍ଚ ଏବଂ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସ୍ଥିତି ପରଖିଥିଲେ। ପାଣି ପାଇଁ ରାସ୍ତା ରୋକ କଲେ ଗ୍ରାମବାସୀ। ରାଜ୍ୟ ରାଜପଥରେ ଗରା ବାଲ୍ଟି ରଖି ଧାରଣା ଦେଲେ। ବାଲେଶ୍ୱର ନୀଳଗିରି 19 ନମ୍ବର ରାଜ୍ୟ ରାଜପଥ ଛତ୍ରପୁର ଛକ ନିକଟରେ ଗରା ବାଲ୍ଟି ଥୋଇ ଶତାଧିକ ମହିଳା ଧାରଣା ଦେଇଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ବସୁଧା ଯୋଜନାରେ ଘରେ ଘରେ ପାଣି ପହଞ୍ଚୁଥିଲା, କିନ୍ତୁ ଗୋଟେ ମାସ ହେବ ପାଇପ୍ ଫାଟିଥିଲେ ମଧ୍ୟ ମରାମତି ହେଉନାହିଁ। ଏଥିପାଇଁ ହନ୍ତସନ୍ତ ହେଉଛନ୍ତି ଛତ୍ରପୁର ଭଗାବନ୍ଧ ମାଙ୍କିଡ଼ିଆ ସାହିର ଲୋକମାନେ। କଟକ ଜିଲ୍ଲା ନିଆଳି ହାଇସ୍କୁଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ନିଆଳି ବିଡିଓ ଧର୍ମରଞ୍ଜନ ପଣ୍ଡା ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରରେ 8ଟି ବିଭାଗର ଡାକ୍ତର ଓ ସେମାନଙ୍କ ସହଯୋଗୀମାନେ 336 ଜଣ ଶିବିରାର୍ଥୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ନିଆଳି ହାଇସ୍କୁଲ ଛାତ୍ରଛାତ୍ରୀମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ମନ୍ଦିରକୁ ବି ଛାଡୁନାହାନ୍ତି ଲୁଟେରା। ତାଲା ଭାଙ୍ଗି ମନ୍ଦିରରେ କଳାକନା ବୁଲାଇଲେ। ଗତକାଲି ବିଳମ୍ବିତ ରାତିରେ ମନସା ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ବାଲେଶ୍ୱର ଜଳେଶ୍ୱର ବ୍ଲକ ନାମ୍ଫୋ ଫାଣ୍ଡି ଅନ୍ତର୍ଗତ ବାଗପୁଞ୍ଜି ଗାଁର ମନସା ଦେବୀ ମନ୍ଦିରରୁ ଲୁଟ୍ ହୋଇଛି। ବୁଧବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଦାନବାକ୍ସ, ସୁନା, ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ମନ୍ଦିରର ପୂଜକ ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ମାତ୍ର ଆଜି ସକାଳୁ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ମନ୍ଦିର ଭିତରେ ଥିବା ଦାନବାକ୍ସ ଭାଙ୍ଗି ଟଙ୍କା ସମେତ ଠାକୁରାଣୀଙ୍କ ସୁନା, ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଆସବାବପତ୍ର ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ନାମ୍ପୋ ପୁଲିସ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ 8 ନମ୍ବର ୱାର୍ଡର ସାନ ଅତା ଗାଁରେ ଭାଲୁଟି 3 ଜଣଙ୍କୁ ଭିନ୍ନ ଭିନ୍ନ ସମୟରେ ଆକ୍ରମଣ କରିଥିଲା। ଗାଁର ନିତ୍ୟାନନ୍ଦ ସାହୁ, ପଲକ କୁଅଁର, ପୁଷ୍ପଲତା ବୈଠା ଭାଲୁ ଆକ୍ରମଣରେ ଆହତ ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁରେ ଭାଲୁ ବୁଲୁଥିବା ଖବର ପାଇ ଲୋକେ ଭାଲୁଟିକୁ ଘଉଡ଼ାଇବା ପରେ ବର୍ତ୍ତମାନ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଭାଲୁଟି ଥିବା ଜଣାପଡ଼ିଛି। ପଦ୍ମପୁର ସହରର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଜାନୁଆରୀ 25 ତାରିଖରୁ ବ୍ୟାଡମିଣ୍ଟନ ଡେଭଲପମେଣ୍ଟ କମିଟି ତରଫରୁ ଦ୍ୱିତୀୟ ସନ୍ତୋଷ କୁମାର ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବ୍ୟାଡମିଣ୍ଟନ ଡେଭଲପମେଣ୍ଟ କମିଟିର ସଭାପତି ହରିଶଙ୍କର ସିଂ, ସମ୍ପାଦକ କିଶୋର ପାତ୍ର, ବରିଷ୍ଠ ବ୍ୟାଡମିଣ୍ଟନ ଖେଳାଳି ପ୍ରତାପ ମିଶ୍ର ପ୍ରମୁଖ ସୂଚନା ଦେଇଛନ୍ତି। 15 ବର୍ଷରୁ କମ୍ ଯୁଗ୍ମ ଓ 19 ବର୍ଷରୁ କମ୍ ଯୁଗ୍ମ ପ୍ରତିଯୋଗୀଙ୍କୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯେଉଁଥିରେ ଭାଗ ନେବେ ରାଜ୍ୟର ମୋଟ 70ଟି ଦଳ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।